ଲୋକଙ୍କ ପାଇଁ କଳା କୋଟ ପିନ୍ଧିଛନ୍ତି, ନ୍ୟାୟର ଲଢ଼େଇ ଲଢ଼ିବାକୁ ଶପଥ ନେଇଛନ୍ତି। ଦିନେ ଯିଏ ସରପଞ୍ଚ ହୋଇ ଜନତାଙ୍କ ସେବା କରୁଥିଲେ, ଏବେ ସେ ଓକିଲ ହୋଇ ସାଧାରଣ ଲୋକଟିଏକୁ ନ୍ୟାୟ ଦେଉଛନ୍ତି। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ କାଟମା ଗାଁର ରୀନା ପ୍ରଧାନ। ଦିନେ ରୀନା ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିଲେ। 2017ରୁ 22 ଯାଏଁ ସରପଞ୍ଚ ହୋଇଥିଲେ। ହେଲେ ଏବେ ସେ ଲ ପାସ୍ କରି ଓକିଲ ହୋଇ ଲୋକଙ୍କ ପାଇଁ ଆଇନର ଲଢ଼େଇ କରୁଛନ୍ତି।
ଶିକ୍ଷିତ ଅଛନ୍ତି, କିଛି ଜାଣନ୍ତିନି ସେମାନେ। ଯଦି ଯିଏ ଜାଣିଛି ତା ପାଖକୁ ଯାଆନ୍ତି ତ ସେମାନେ ଭୁଆଁ ବୁଲେଇ ଦିଅନ୍ତି। ସେଥିପାଇଁ ମୁଁ ଆଦିବାସୀ ମହିଳା ହିସାବରେ ମୁଁ ଆଇନଜୀବୀ ପାଠ ପଢ଼ିଛି, ସେମାନଙ୍କର ସୁଖ ଦୁଃଖରେ ସାଥ ଦେବି ଆଉ ସେମାନଙ୍କୁ ନ୍ୟାୟ ଦେବି ବୋଲି ମୁଁ ଆଜି ଏଇଠି ଠିଆ ହେଇଛି। ଯେଉଁମାନେ ବି ପାଠ ପଢ଼ିବା ପାଇଁ ପଛଉଛନ୍ତି କି କ'ଣ କରୁଛନ୍ତି, ସେମାନେ ବି ଆସନ୍ତୁ ଆଗକୁ, ଆମ ପରି ଆଇନଜୀବୀ ହୁଅନ୍ତୁ କି ଯିଏ ବି ଡକ୍ଟର ହୁଅନ୍ତୁ କି ପୋଲିସ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନେ ଆଦିବାସୀ ମହିଳା ହେଲେ ମଧ୍ୟ ଘରେ ନ ବସିକି ଆଗକୁ ଆସନ୍ତୁ, ଭଲ ମଣିଷ ହେଇ ଗୋଟେ ସମାଜରେ ନାଁ ରଖନ୍ତୁ।
ଆମର 2 ଦିନ ତଳେ ଆମ ବାର୍ରେ ବାର୍ ମେମ୍ବର ହିସାବରେ ଜଏନ୍ କରିଛନ୍ତି। ସେ ଆଦିବାସୀ ଲେଡ଼ି ଆଉ ସେ ଆସିଛନ୍ତି କଟାମା ଭଳି ଦୁର୍ଗମ ଅଞ୍ଚଳରୁ। ସେ ଆଗରୁ ସରପଞ୍ଚ ଥିଲେ ଆଉ ଜିଲ୍ଲା ପରିଷଦ ମଧ୍ୟ ଭାଗ ନେଇକି ସେ କଣ୍ଟେଷ୍ଟ କରିଥିଲେ। କିଛି ଅଳ୍ପ ଭୋଟରେ ସେ ପରାଜୟ କଲେ। ଏତଦ୍ ବ୍ୟତୀତ ସେ ନିଜକୁ ଧୀର ସ୍ଥିର ରଖିଲେ ନାହିଁ। ସେ ଲିଙ୍ଗରାଜ ଲ କଲେଜରେ ଲ ଆଡ଼ମିସନ୍ କଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟ ଲ ପାସ୍ କଲା ପରେ ସେ ବର୍ତ୍ତମାନ ମୋହନା JMFC କୋର୍ଟରେ ଓକିଲାତି ଆରମ୍ଭ କରିଛନ୍ତି।
ରୀନା ଜଣେ ଆଦିବାସୀ ମହିଳା, ଯିଏକି ପ୍ରଥମ କରି ନିଜ ଅଞ୍ଚଳରେ ଆଦିବାସୀ ମହିଳା ଭାବେ ଆଇନଜୀବୀ ହୋଇଛନ୍ତି। ଚଳିତ ବର୍ଷ ଲ ପାସ୍ କରିବା ପରେ ବାର୍ କାଉନସିଲ ସଭ୍ୟ ହୋଇ ମୋହନା JMFC କୋର୍ଟରେ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ରୀନାଙ୍କ ଦୃଢ଼ ମନୋବଳ ଓ ସେବା ମନୋବୃତ୍ତି ଆଜି ତାଙ୍କୁ ଉପାନ୍ତ ଅଞ୍ଚଳର ଜଣେ ଆଇନଜୀବୀ ଭାବରେ ପରିଚୟ ଦେଇଛି, ଯାହାକୁ ନେଇ ଅଞ୍ଚଳବାସୀ ରୀନାଙ୍କ ପାଇଁ ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ଅଞ୍ଚଳବାସୀ ତ ବହୁତ ଗର୍ବିତ, ଜଣେ ଆଦିବାସୀ ଝିଅ ପ୍ରଥମ କରି ଗଜପତି ଜିଲ୍ଲାରେ ଆମ ଅଞ୍ଚଳ ତରଫରୁ ଓକିଲାତି କରି ସିଏ ବର୍ତ୍ତମାନ 2 ଦିନ ହେଲା ସର୍ଭିସ୍ ଆରମ୍ଭ କରିଛନ୍ତି। ଏହା ବହୁତ ଗର୍ବିତ କଥା। ସେ ଆଗରୁ ମଧ୍ୟ ଆମ ପଞ୍ଚାୟତରେ ସରପଞ୍ଚ ଥିଲେ ଏବଂ ସରପଞ୍ଚ ପରେ ପରେ ସେ ZPରେ ପ୍ରତିଯୋଗିତା କରିଥିଲେ, ଦୁର୍ଭାଗ୍ୟବଶତଃ ସେ ହାରିଗଲେ। କିନ୍ତୁ ତାପରେ ସେ ଆମ ଅଞ୍ଚଳର ଜାଣିଲେ କି ଦୁର୍ଗମ ଅଞ୍ଚଳରେ ନିଜେ ଜଣେ ଆଇନଜୀବୀ ହେଇ ଲୋକଙ୍କର ସେବା କରିବା ପାଇଁ ସେ ଯେଉଁ ବ୍ରତ ନେଲେ, ଏଇଟା ବହୁତ ଖୁସିର ବିଷୟ। ଆମ ଅଞ୍ଚଳରେ ମଧ୍ୟ ସେବା କରିବେ, ଏହା ଆମେ ଗର୍ବିତ।
ରୀନାଙ୍କ ଇଚ୍ଛାଶକ୍ତି ଆଜି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ମହିଳା ଓ ଆଦିବାସୀ ଯୁବତୀଙ୍କ ପାଇଁ ରୀନା ଉଦାହରଣ ପାଲଟିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, OTV।